କେବଳ ସରକାରୀ ଯୋଜନା ହେଲେ ତାହା ସଫଳ ହୁଏ, ଏକଥା କହିବା ହୁଏତ ଭୁଲ ହେଇଯାଇପାରେ, କାରଣ ହସ୍ପିଟାଲ ଆଉ ଡାକ୍ତରଙ୍କ ଅବଦାନ ବି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବାରେ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଆଜି ଆମ ଗହଣରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେଇଭଳି କିଛି ବିଶେଷଜ୍ଞମାନେ ରହିଛନ୍ତି, ବରିଷ୍ଠ ଡାକ୍ତରମାନେ ରହିଛନ୍ତି। କିଛି ହସ୍ପିଟାଲ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବଦାନ ରହିଛି, ସେମାନଙ୍କୁ ଆମେ ଆଜିର ଏହି ମଞ୍ଚରେ ଆମ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ମହାମହିମ ରାଜ୍ୟପାଳ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସମ୍ବାଦ ପରିବାର ଅଧ୍ୟକ୍ଷଙ୍କୁ, ସେ ଡାକ୍ତର ଏବଂ ହସ୍ପିଟାଲମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଡକ୍ଟର ସୋନମୁନ ମହାପାତ୍ର, gastroenterologist and advanced endoscopist, Sai Institute of Gastroenterology.
ବିଦେଶରେ ପାଠପଢ଼ି ନିଜ ଅଞ୍ଚଳକୁ ଫେରି କାମ କରିବା ଏକଥା ଖୁବ୍ ବିରଳ। ମାତ୍ର ଡ଼.ସୋନମୁନ ମହାପାତ୍ରଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମେରିକାର ପ୍ରତିଷ୍ଠିତ ମାୟୋ କ୍ଲିନିକ୍ ଓ ଜନ୍ ହପକିନ୍ସ ୟୁନିଭର୍ସିଟିରୁ ଅଧ୍ୟୟନ ସାରି 9 ବର୍ଷ ସେଠାରେ ରିସର୍ଚ୍ଚ କରିବା ପରେ ଓଡ଼ିଶା ମାଟିକୁ ଫେରିଛନ୍ତି ନିଜ ଲୋକଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇବା ପାଇଁ। ପିଲାଟି ବେଳୁ ଡକ୍ଟର ହେବାକୁ ଇଚ୍ଛା ରଖିଥିବା ଡ଼.ସୋନମୁନ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରେ ବିଦେଶରେ ବ୍ୟବହାର କରାଯାଉଥିବା ଅତ୍ୟାଧୁନିକ ଜ୍ଞାନକୌଶଳକୁ ଓଡ଼ିଶାକୁ ଆଣିବାର ଲକ୍ଷ୍ୟ ରଖିଛନ୍ତି। ବ୍ୟାରିଆଟ୍ରିକ୍ ଏଣ୍ଡୋସ୍କୋପି ଓ ଏଣ୍ଡୋସର୍ଜରୀରେ ଫେଲୋସିପ୍ କରି ବିନା ସର୍ଜରୀରେ ମେଦବହୁଳତାର ଚିକିତ୍ସା ଓ ଏର୍ଲି କ୍ୟାନ୍ସର ଡିଟେକ୍ଟ ଦିଗରେ ନୂଆ ପ୍ରୟାସ ଜାରି ରଖିଛନ୍ତି। ଏଣ୍ଡୋସ୍କୋପି ପ୍ଲାନେରୀ ଆୱାର୍ଡ ସହିତ ଅନେକ ସମ୍ମାନରେ ସମ୍ମାନିତା ଡକ୍ଟର ସୋନମୁନ ମହାପାତ୍ର ଏବେ ଭୁବନେଶ୍ୱର ସ୍ଥିତ ସାଇ Institute of Gastroenterology and Liver ସାଇନ୍ସେସରେ କାର୍ଯ୍ୟରତ। ଏହି ୟଙ୍ଗ ଡାଇନାମିକ୍ ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ହେଲ୍ଥ କନକ୍ଲେଭକୁ ସ୍ୱାଗତ।